ମାଗଣା ଚାଉଳ ବାଣ୍ଟୁଛନ୍ତି ମୋଦି ସରକାର, ବ୍ୟାନର ମାରି ବାହାବାହା ନେଉଛି ରାଜ୍ୟ ସରକାର। କିଛି ସ୍ଥାନରେ ବିରୋଧ ପରେ ଚାଉଳ ବଣ୍ଟନ କେନ୍ଦ୍ରରୁ ହଟିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର। ବିଜେପି କହିଲା ବରଦାସ୍ତ କରାଯିବନି ଯୋଜନା ହଡପ ଉଦ୍ୟମ, ଜଗିବେ ଆମ କର୍ମୀ। ବିଜୁଳି ନାହିଁ କି ଏଟିସି ନାହିଁ, ଆକାଶ ପଥରେ ମାଲକାନଗିରିକୁ ଯୋଡ଼ିବା ପାଇଁ ବିମାନ ବନ୍ଦର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଶେଷଜ୍ଞ କହିଲେ ଏୟାରପୋର୍ଟ ନୁହେଁ, ତୁଚ୍ଛା ଏୟାର ଷ୍ଟ୍ରିପ୍। ଭୋଟ ପୂର୍ବରୁ ଭେଳିକି କହି ବର୍ଷିଲେ ବିରୋଧୀ। ଭୋଟ ପୂର୍ବରୁ ଫାଟୁଛି କି ବାଲେଶ୍ୱର ବିଜେଡି? ପାଣ୍ଡିଆନଙ୍କର କାର୍ଯ୍ୟକ୍ରମରେ ହାତାହାତି ପରେ ତେଜିଲା ସ୍ୱରୂପ ରବୀନ୍ଦ୍ର ବିବାଦ। ବିଧାୟକଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ରବୀନ୍ଦ୍ରଙ୍କର ମହିଳା ସମର୍ଥକ। କ୍ୟାମ୍ପସ ନିଶାଡିଙ୍କ ଉପରେ ଲାଗିବ କଟକଣା। ଛାତ୍ରଛାତ୍ରୀଙ୍କ ଭଳି ଅଧ୍ୟାପକ ଏବଂ କର୍ମଚାରୀଙ୍କ ପାଇଁ ବି ଆଣ୍ଟି ଡ୍ରଗ୍ ଘୋଷଣାନାମା ଆଣିବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। ରାଜ୍ୟର ସବୁ ୟୁନିଭର୍ସିଟି ଏବଂ କଲେଜ ପାଇଁ ଆସିବ ନିୟମ। ଭିଜିଲାନ୍ସକୁ ଜଳକା କଲା ନୟାଗଡ଼ ଏମ୍ଭିଆଇଙ୍କର ଆୟ ବହିର୍ଭୂତ ସମ୍ପତ୍ତି। ଭୁବନେଶ୍ୱରରେ ମିଳିଲାଣି 10 ବେନାମୀ ଜାଗା ସହିତ 27 ପ୍ଲଟ୍। ପଥର ଗାଡ଼ିଆରେ ମାଳ ମାଳ। 4 ବେନାମୀ ଚାରିଚକିଆ ବି ଠାବ। ଧରାପଡ଼ିବା ଆଶଙ୍କାରେ ଶାଳକ ଓ ପୁତୁରାଙ୍କ ନାଁରେ ରଖିଛନ୍ତି ସମ୍ପତ୍ତି। ଗୋଆରେ ଷ୍ଟାର୍ଟଅପ୍ କମ୍ପାନୀ ସିଇଓ ମାର ନାରକୀୟ କାଣ୍ଡ। ହୋଟେଲ ରୁମ୍ରେ 4 ବର୍ଷ ପୁଅକୁ ହତ୍ୟା ପରେ ମୃତଦେହକୁ ବ୍ୟାଗ୍ରେ ପୁରାଇ ଫେରାର ଉଦ୍ୟମ ବେଳେ ବାଟରେ ଗିରଫ କଲା ପୋଲିସ। ଯେଉଁ କାରରେ ଯାଉଥିଲେ ଧରାଇଦେଲା ସେଇ କାରର ଡ୍ରାଇଭର। ଏବଂ ଅଯୋଧ୍ୟା ରାମ ମନ୍ଦିରରେ ପ୍ରତି ରାମ ନବମୀରେ ସୂର୍ଯ୍ୟ ତିଳକରେ ଅଭିଷିକ୍ତ ହେବେ ରାମଲାଲା। 3ରୁ 4 ମିନିଟ୍ ପାଇଁ ଲଲାଟରେ ପଡ଼ିବ ସୂର୍ଯ୍ୟାଲୋକ। ପ୍ରକଳ୍ପର ବିନ୍ଧାଣୀ ଜଣେ ଓଡ଼ିଆ ବୈଜ୍ଞାନିକ। ସେପଟେ ମନ୍ଦିରରେ ଲାଗିଲା ପ୍ରଥମ ସୁନା କବାଟ।